ମୁଁ Manoranjan Singh Bariha, private bus owner association ସଭାପତି। ଆଜିକାର ଯେନ୍ ବୈଠକ ଥିଲା, ଏଇଟା ଆମ ପଦମପୁର ବଣିକ ସଂଘ ଡାକିଥିଲେ ଯେ ପଦମପୁରର ବସ୍ ଷ୍ଟାଣ୍ଡ ହେବାର ଯେନ୍ ଥିଲା, ସେଟା କାଁ ହେଲା ଯେ ବନ୍ଦ ହେଇଛେ, ସେ କଥା ଆଲୋଚନା ପଦମପୁରର ବରିଷ୍ଠ ନାଗରିକ, ସବୁ ସଂସ୍ଥାର ଲୋକ ଡାକିଥିଲେ ଆଉ ତାର ଆଲୋଚନା କରବାର୍ ଲାଗି ମାନେ ଏ ଜାଗାରେ ଆଜି ଏକତ୍ରିତ ହେଇଥିଲେ। ବସ୍ ଟର୍ମିନାଲ ହେବାର୍ ଲାଗି ଯାଉଥିଲା ଆଉ ତାକେ ବନ୍ଦ କରାଯାଇଛେ, ଏଇଟା ହେଉଛି ବହୁତ ଗୋଟେ ଦୁଃଖର ବିଷୟ, ନିନ୍ଦନୀୟ ବିଷୟ। କାରଣ ଏଇ ଜାଗାରେ କେତେ ନ୍ୟସ୍ତ ସ୍ୱାର୍ଥପର ବ୍ୟକ୍ତି ଯେନ୍ମାନେ କି ତାଙ୍କର ସ୍ୱାର୍ଥରେ ବାଧା ଆସୁଛେ, ବାଧା in the sense they have ମୋର ଯାହା ଜାନବାର ଅଛି, ଯେତ୍କି ଲୋକ ବି ଆଜି ଗ୍ରୀନ୍ ଟ୍ରିବ୍ୟୁନାଲକେ ଯାଇଛନ୍ ସମସ୍ତେ ହେଉଛନ୍ତି ଏନକ୍ରୋଜର। ଗ୍ରୀନ୍ ଟ୍ରିବ୍ୟୁନାଲ ଆଜି ସେମାନେ ଆପ୍ଲାଏ କରବାର କାରଣ ହେଲା ଯେ ସେ ଏନକ୍ରୋଜର ବସ୍ ଯଦି ଷ୍ଟାଣ୍ଡ ହେବା ବୋଲେ ସେ ଏନକ୍ରୋଜର ମାନେ ସେଠାନୁ ସେ ଜାଗାକେ ଛାଡ଼ବାର୍କେ ପଡ଼ବା। ସେମାନଙ୍କର ଉଦ୍ଦେଶ୍ୟଟା ମାଲାଫାଇଡ୍ ଇଣ୍ଟେନସନ୍ ଅଛେ, ସେଥିର୍ଲାଗି ସେମାନେ ଆଜି ଗ୍ରୀନ୍ ଟ୍ରିବ୍ୟୁନାଲ ବହୁତ କିଛି ଜିନିଷ ଗ୍ରୀନ୍ ଟ୍ରିବ୍ୟୁନାଲକେ ଯିବାର୍ ଲାଗି ଆମର୍ ଜିଲ୍ଲାରେ ମୋର୍ ଜାନବାରେ ଅଛି। କେନ୍ତା ବୋଲେ ବରଗଡ଼ରେ ଯେତେବେଲେ ମାନେ ଆମର କଂସ ଦରବାର ହେଲା, ହେନୁ ବି ଗୋଟେ ବନ୍ଦ ପଟା ହେଇଛି, କିନ୍ତୁ ସେନ ଲୋକ ତ ଗ୍ରୀନ୍ ଟ୍ରିବ୍ୟୁନାଲକେ ନେଇଯାଇ। ତ ଏଇ ଜାଗାରେ ବି ଗ୍ରୀନ୍ ଟ୍ରିବ୍ୟୁନାଲ, ଆଉ ଏମାନେ ଯେନ୍ ଜାଗାରେ ଗ୍ରୀନ୍ ଟ୍ରିବ୍ୟୁନାଲ କଥା କହୁଛନ୍, ସେମାନେ ଯେନ୍ ଜାଗା ଏନକ୍ରୋଚ୍ କରୁଛନ୍, ସେଟା କାଣା ସେ ଗ୍ରୀନ୍ ଟ୍ରିବ୍ୟୁନାଲ ଅଣ୍ଡରରେ ନେଇ ଆସବାର୍ କାଏଁ? ଯେନ୍ ଜାଗା ଲାଗି ସେମାନେ ଅବଜେକ୍ସନ୍ କରୁଛନ୍, ସେ ଜାଗାକେ ସେମାନଙ୍କର ବି କିଛି ଅଧିକାର ନାଇନ ସେ ଜାଗାକେ ସେମାନେ ଏନକ୍ରୋଚ୍ କରବାର୍ କଥା। ଆଉ ଯେନ୍ ପାଣି ଯେନ୍ ଜାଗା ବନ୍ଦ ହେଇଛେ, ପାଣି ହେଦିନ ଯେନ୍ ବନ୍ଦ ହଉଛେ, ସେଟା only for canal embankment ଅଛେ ବୋଲିକିରି ପାଣି ସେନ ରହୁଛେ। କେନାଲ ଯଦି ତାର ନେଇ ଥିତା ହେନ, ହେ ଏନବେଙ୍କମେଣ୍ଟ ହେନ ପାନି ନେଇ ରହୁତା। ପାନି ରହିବାଟା ଏଇଟା ଗୋଟେ ବାହାନା ଏ। ଆଉ ପଦମପୁରର ଡେଭଲପମେଣ୍ଟକେ ଏମାନେ ବନ୍ଦ କରବାର୍ ଲାଗି, ଗୋଟେ ବସଷ୍ଟାଣ୍ଡ ହେଇଗଲେ ଲୋକଙ୍କର କେତେ ସୁବିଧା ହେବା, ସେଟାକେ ବନ୍ଦ କରବାର୍ ଲାଗି ଏମାନେ ଆଜି ନ୍ୟସ୍ତ ସ୍ୱାର୍ଥପର ବ୍ୟକ୍ତିମାନେ। ବସଷ୍ଟାଣ୍ଡ ନାଇଁ ହେବା ଦ୍ୱାରା ଦେଖୁନ୍, ବସ୍ରେ ଯେନ୍ ଯାତ୍ରୀମାନେ ଆସିକିରି ବସ୍ ଅପେକ୍ଷା କରୁଛନ୍, ସେମାନେ ରୋଡ଼ ଉପରେ ଠିଆ ହଉଛନ୍। ତାପରେ ଇ ମାନେ ଗୋଟେ ହାଇୱେ ଉପରେ ବସଷ୍ଟାଣ୍ଡ ବସ୍ ଠିଆ ହେଇକିରି ଲୋକଙ୍କୁ ଉଠଉଛେ, ଯେନ୍ଟାକି ବହୁତ ବିପଦପୂର୍ଣ୍ଣ ହେ ଆଉ ବହୁତ ଆକ୍ସିଡେଣ୍ଟ ବି ହଉଛେ ଯାହାଦ୍ୱାରା କି ସେ ବସ୍ରେ। ତ ସେଥିର୍ଲାଗି ବସଷ୍ଟାଣ୍ଡ ନିହାତି ଦରକାର।
ପ୍ରତାପ ମିଶ୍ର, ବଣିକ ସଂଘ ସଭାପତି। ଇଏ ଆଜି ଯେନ୍ ହେଇଥିଲା, ଆମର ଗୋଟେ ପଦମପୁରରେ ଗୋଟେ ବସଷ୍ଟାଣ୍ଡଟେ ହେବାର୍ ଲାଗି ଯେନ୍ ଆସିଥିଲା, ଗୋଟେ ଜାଗାଟେ ଆଲଟମେଣ୍ଟ ହେଇଥିଲା।
ଦେଖ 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 ଦେଖ।
ଆଉ ସେଇ ଜାଗାକେ କିଛି ନ୍ୟସ୍ତ ସ୍ୱାର୍ଥ ଲୋକ ଯେନ୍ମାନେ କି ଅଲରେଡ଼ି ଏନକ୍ରୋଚ୍ କରିଛନ୍ ସେ ଜାଗାକେ, ସେନ୍ତା ଲୋକମାନେ ସେମାନେ ସେ ଜାଗା ଉପରେ ଗୋଟେ କେସ୍ କରି ଗୋଟେ ଷ୍ଟେ କରିଛନ୍ ଗ୍ରୀନ୍ ଟ୍ରିବ୍ୟୁନାଲରେ। ଆଉ ତାର ପ୍ରତିବାଦରେ ଆଜି ଆମେ ଗୋଟେ ମିଟିଂ ଡାକିଥିଲୁ, ସବୁ ଅର୍ଗାନାଇଜେସନ୍, ସବୁ ଆସୋସିଏସନ୍କେ ନେଇକରି। ତାର ମିଟିଂଟା ସୁରୁଖୁରୁରେ ହେଲା। ମିଟିଂରେ ସମସ୍ତେ ତାଙ୍କର ଏଗେନଷ୍ଟରେ ନିନ୍ଦା ପ୍ରସ୍ତାବ କରବାର୍ ଲାଗି ମତାମତ ଦେଲେ। ଆଉ ଇତାର ଉପରେ ଗ୍ରୀନ୍ ଟ୍ରିବ୍ୟୁନାଲରେ ଆମେ ଇଣ୍ଟରଭେନର ହେବାର୍ ଲାଗି ବ୍ୟବସ୍ଥା କର୍ମା ବୋଲିକି ସମସ୍ତେ ପ୍ରସ୍ତାବ ପାରିତ କରିଛନ୍। ଆଖେ ପାଖେ ଯେତ୍କି ବଡ଼ ଟାଉନ୍ ଅଛି, ସବୁ ଜାଗାରେ ବହୁତ ସୁନ୍ଦର ସୁନ୍ଦର ବସଷ୍ଟାଣ୍ଡ ମାନେ ହେଇଗଲାନ। ପଦମପୁରରେ ଗୋଟେ ବସଷ୍ଟାଣ୍ଡ ନାଇଁ ହେବାଟା ଅତି ଦୁଃଖର କଥା ଏ। ଆଉ ଏନ୍ତା କିଛି ନ୍ୟସ୍ତ ସ୍ୱାର୍ଥ ଲୋକ ଯେନ୍ମାନଙ୍କର ଲାଗି ବସଷ୍ଟାଣ୍ଡଟା ହେଇ ନାଇଁ ପାରବାର୍, ସେମାନେ ବୁଝି ନାଇଁ ପାରବାର୍ କି ପଦମପୁରର ଡେଭଲପମେଣ୍ଟଟା ତାଙ୍କର ଡେଭଲପମେଣ୍ଟ ବୋଲିକିରି। ଆଉ ପଦମପୁରର ବଣିକ ସଂଘର ତ ବହୁତ ଗୁଡ଼େ ଫାଇଦା ହେବା। ବସଷ୍ଟାଣ୍ଡ ରାସ୍ତା ଉପରେ ରହିଯାଉଛେ ବସ୍ ମାନେ, ସେଥିର୍ଲାଗି ଗୋଟେ ପ୍ରୋବ୍ଲେମ୍ ହଉଛେ। ବସଷ୍ଟାଣ୍ଡକେ ଗଲେ ଆମେ ବାହାରୁ ଯେନ୍ ବସ୍ ମାନେ ଆସ୍ବା, ଆଉ ଗୋଟେ ବସଷ୍ଟାଣ୍ଡ ବସ୍ ମାନଙ୍କର ଡେଭଲପମେଣ୍ଟ ହେବା, ଗୋଟେ କମ୍ୟୁନିକେସନ୍ ଫେସିଲିଟିସ୍ ବଢ଼ବା, ଆମର୍ ବଣିକମାନଙ୍କର ବହୁତ ସୁବିଧା ହେବା ସେଥିର୍ଲାଗି।
ଉତ୍ତମ ମେହେର, ସଭାପତି, ଲାୟନ୍ସ କ୍ଲବ ପଦମପୁର। ଦେଖୁନ୍, ବହୁତ ଦୁଃଖର ବିଷୟ ପଦମପୁର ଲାଗି। ଯେନ୍ତା ଆମର ପୂର୍ବ ମାନେ ମୋର ପୂର୍ବରୁ ସଭାପତି ବଣିକ ସଂଘ କହିଗଲେ ଯେ ବସଷ୍ଟାଣ୍ଡଟେ ମାନେ ନିହାତି ଦରକାର ପଦମପୁର। ପାଖେ ଆଖେ ସବୁଆଡ଼େ ମଡ଼େଲ ବସଷ୍ଟାଣ୍ଡ ମାନେ ହେଲାନ, କିନ୍ତୁ ପଦମପୁରଟା ଗୋଟେ ସବ୍ ଡିଭିଜନ ହେଡ଼କ୍ୱାର୍ଟର, ସେନୁ ବସଷ୍ଟାଣ୍ଡଟେ ନାଇଁନ। ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ଅଛି। ଇହାଦେ ଜାଗା ଚଉଡ଼ା, ରାସ୍ତା ଚଉଡ଼ା ହେଲା ବେଲେ ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ଭାଇଗଲାନ। ପ୍ରାଇଭେଟ୍ ବସଷ୍ଟାଣ୍ଡଟେ ଅଛେ, ଯେନ୍ ଜାଗାରେ କି ବନ୍ଦ ଅଛେ ଚାରିଆଡ଼େ। ପାଖେ ସ୍କୁଲ ଅଛେ, ଛୁଆ ପିଲାମାନେ ଗଲା ଆଲା ବେଲକେ ବହୁତ ମାନେ କେତେବେଲେ କେନ୍ ଦୁର୍ଘଟଣା ମାନେ ହେବା କହି ନାଇଁ ହୁଏ। ତ ସେଥିର୍ଲାଗି ପଦମପୁର ଗୋଟେ ଯେନ୍ ମଡ଼େଲ ବସଷ୍ଟାଣ୍ଡ ହେବାର୍ କଥା, ସରକାର ଯେନ୍ ପ୍ରସ୍ତାବିତ ଜାଗା ଦେଇଛନ୍, ତାହାକେ ଯେନ୍ କିଛି ବ୍ୟକ୍ତି ଯେନ୍ ମାନେ ଜବରଦଖଲ କରିକି ମାଡ଼ି ବସିଛନ୍ ଆଉ ତାଙ୍କର ସ୍ୱାର୍ଥ ମାନେ ଆସୁଛେ, ଆଞ୍ଚ ଆସୁଛେ ତାଙ୍କର ସ୍ୱାର୍ଥକେ ବୋଲିକିରି ଇହାଦେ ଯେନ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍କେ ଯାଇଛନ୍, ସେଟା ବହୁତ ଦୁର୍ଭାଗ୍ୟର ଜିନିଷ ଏ ପଦମପୁରବାସୀଙ୍କର ଲାଗି। କାହିଁକି ଲାଗି ଆଗାମୀ ଦିନ ଯଦି ଗୋଟେ ବସଷ୍ଟାଣ୍ଡ, ମଡ଼େଲ ବସଷ୍ଟାଣ୍ଡଟେ ହୁଏ, ଏ ଅଞ୍ଚଳ ଲାଗି ସମସ୍ତଙ୍କର ଲାଗି ଜାନା ଆନାରେ ମାନେ ବହୁତ ସୁବିଧା ହେବା।
ପରିବହନରେ ବହୁତ ସୁବିଧା ହେବା। ରାସ୍ତାଘାଟରେ ଯେନ୍ ବସ୍ ଗୁଡ଼ାକ ଠିଆ ହଉଛେ, ଯେନ୍ ଟ୍ରାଫିକ୍ ଜାମ୍ ହଉଛେ କି ଯେନ୍ ଦୁର୍ଘଟଣା ମାନେ ହଉଛେ, ତାର୍ନୁ ସବୁ ଜିନିଷ ବର୍ତ୍ତିକିରି ରହବା। ସେଥିର୍ଲାଗି ମଡ଼େଲ୍ ବସଷ୍ଟାଣ୍ଡଟା ନିହାତି ଜରୁରୀ ପଦମପୁରରେ। ସେ ଅଭିଯୋଗରେ କିଛି ସତ୍ୟାସତ୍ୟ ନାଇଁନ, କାହିଁକିରି ପୂର୍ବରୁ ସେଟା ଗୋଟେ ନର୍ଦ୍ଦମା ପାଣିର ଜଳାଶୟ ଥିଲା। ମୁଇଁ ବି ଯେତେବେଳେ ଏନ୍ଏସିରେ ଚେୟାରମ୍ୟାନ୍ ଥିଲି, ପଦମପୁରର ବହୁତ ଗୁଡ଼ିଏ ଡ୍ରେନ୍କୁ ନେଇକରି ସେ ଜାଗାରେ ମାନେ ସଂଯୋଗ କରାହେଇଥିଲା ଯେ ଡ୍ରେନ୍ ପାଣି ଯାଇକରି ସେନୁ ଜମା ହେବା ବୋଲିକିରି। କିନ୍ତୁ ଆଜି ସେ ଡ୍ରେନ୍ ପାଣି ବି ସେନ୍କେ ନେଇଯିବା, ସେଟା ପୋତି ହେଇଗଲାନ। ତ ଆଗାମୀ ଦିନେ ସେ ଜାଗାରେ ବସଷ୍ଟାଣ୍ଡ ହେଲେ ପଦମପୁରବାସୀଙ୍କର ବହୁତ ଲାଭ ହେବା।